ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ।
ଶିବର୍ଦ୍ଧନಂ
ନାରାୟଣ ନମସ୍ତୁତେ ସ୍ୱାହା। ପାର୍ବତୀ ସଦା ସଦା
ଓମ୍ ଗଣନାଥ୍ୱଂ ଗଣପତି ହବାମହେ।
ଇଟା ଖଞ୍ଜା ଖଞ୍ଜି କରି ଦୁନିଆ ପୁଣି ଏଠି ଧନ୍ଦା।
ନନା, କେତେ ଖଣ୍ଡେ କାଠ ଆଣିବୁ?
ଆମେ ଠିଆ ହେଇଯିବ ଏଇଟା।
ଭାଇ ନ ତୋରି ଫଟୋ ଆଗ ଆସିବ କ୍ଲିୟର କି ଭାଇ ନଉଛି ସେ ବ୍ଲାକ୍ ସାର୍ଟ ଫଟା କାଟିଦିଅ ପୁରା ବ୍ଲାକ୍ ଟି ସାର୍ଟ ଭୋଗ ନେବା ପାଇଁ ପଳେଇ
ଏଠି ପାଇଲୁ ଭାଇ, ପଞ୍ଚାବନ ଟଙ୍କା ଦିଅ ଦିଅ, ପଞ୍ଚାବନ ବିଦା କର।
ପ୍ରସନ୍ନ ବେହେରା, ମେମ୍ବର, ପାରାଦୀପ ୟୁଥ୍ କ୍ଲବ। ଆଜ୍ଞା ଦେଖନ୍ତୁ, କୋଭିଡର ପ୍ରାୟ 2 ବର୍ଷ 3 ବର୍ଷ ପରେ ଆଜି ଆମେ ଭାଇ ଧୁମଧାମରେ ପୂଜା କରିବାର ସୁଯୋଗ ପାଇଛୁ। ଏଇ ବର୍ଷ ଆମ 2022, ଠିକ 2002ରେ ଆମ ପୂଜା ଆରମ୍ଭ ହେଇଥିଲା।
ଆଜିକି 20 ବର୍ଷ ହେଇଗଲା ଆମ ପୂଜା, 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଜଗନ୍ନାଥ ଆମର ରାମ ଅବତାର ଆମର ଗଣେଶ ଆଜି ଅଛନ୍ତି। ଆମେ ବହୁତ ଉତ୍ସାହିତ, ସବୁ କ୍ଲବ ମେମ୍ବର, ସବୁ ବଡ ଭାଇ, ସମସ୍ତ ଲୋକ ବି ଉତ୍ସାହ। 2 ବର୍ଷ ହେଲା ପୂଜା ଦେଖିନଥିଲେ, ଏ ବର୍ଷ ବିରାଟ ବଡ ଟିକେ ପୂଜା ଲୋକ। ତଥାପି ପ୍ରଶାସନର କିଛି ପରମିଶନ ନାହିଁ, ତଥାପି ଆମେ ଆଗୁଆ କିଛି ଇଚ୍ଛା ସହ ଆଉ ରହିପାରିଲୁନି, କଲୁ। ତାଙ୍କର କିଛି ପରମିଶନ ସେ କହିଲେ କର, ତଥାପି ବାଦ ବିବାଦରେ ଆସ୍ତେ ଆସ୍ତେ ଲାଗି ଲାଷ୍ଟ ମୋମେଣ୍ଟରେ ଠାକୁରଙ୍କ ପାଇଁ ଆମେ ବଡ କିରି ଏଥର ମୂର୍ତ୍ତି କରୁଛୁ। ଧନ୍ୟବାଦ। ସାଜସଜ୍ଜା ଦେଖନ୍ତୁ, ଆମେ ପରମିଶନ ପାଇଁ ପରମିଶନ ଦଉନଥିଲେ। ଆମେ ଲାଷ୍ଟ ମୋମେଣ୍ଟ ତକ ଏଡିଏମ ଅଫିସ ଯାଉ, ସବ୍ କଲେକ୍ଟର ଅଫିସ ଯାଇ, ଏମିତି ସାଉଣ୍ଡ ପରମିଶନ ନାହିଁ, କୋଉଠି ଲାଇଟ୍ ପରମିଶନ ନାହିଁ, ଏମିତି ନାଇଁ ନାଇଁ କହିକିରି ଏମିତି କରିଛୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକିରି କରିବୁ, ତେଣୁ ପରମିଶନ ନାହିଁ ବୋଲି ଆମେ ବହୁତ ବଡ ସଜେଇ ପାରିଲୁନି। ତ ଏମିତି 2 ବର୍ଷ ପରେ ଯେତେ ଆଗ୍ରହ ଥିଲୁ ପୂଜା କରିବା ପାଇଁ, ପ୍ରଶାସନର ମାଡ଼ରେ ଆମେ ଟିକେ ବନ୍ଦ ହେଇଗଲୁ। ପ୍ରଶାସନ ଆଜ୍ଞା ଦେଖନ୍ତୁ, ଓଡ଼ିଶା ସାରା ଗଣେଶ ପୂଜା, କଟକ ହଉ, ଭୁବନେଶ୍ୱର ହଉ, ସବୁଆଡେ ଓଡ଼ିଶାରେ ଗଣେଶ ପୂଜା ଭଲସେ କରୁଛନ୍ତି, କିନ୍ତୁ ଗୋଟେ ପାରାଦୀପରେ ଏଇଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମେମାନେ ଯେତେ ଉତ୍ସାହରେ ଗଣେଶ ପୂଜା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଗୋଡକୁ ଭିଡ଼ିକି ରଖୁଛି। ଏଠି କିଛି ଭସାଣି ନାହିଁ। ଆମେ 4-5 ବର୍ଷ ହେଲାଣି ନାହିଁ। ବିଶ୍ୱକର୍ମା ପୂଜା ତ ତାକୁ ବନ୍ଦ କରି ଦୟାକରି ପ୍ରଶାସନ ଅନୁରୋଧ, ଆମକୁ ଆମ ପୂଜାଟା କରିବାକୁ ଦିଅନ୍ତୁ। ଆମର ଯୋଉ ବର୍ଷକୁ ଥରେ ଆମର ଯୋଉ ପାରାଦୀପରେ ପ୍ରଥମ ପୂଜା, ଯୋଉଟା ସିଜନର ପ୍ରଥମ ଫେଷ୍ଟିଭାଲର ପ୍ରଥମ ପୂଜା ଯୋଉଟା ଗଣେଶ ପୂଜା, ତାକୁ ଦୟାକରି ବନ୍ଦ ନ କରି ଆମକୁ କରିବାକୁ ସୁଯୋଗ ଦିଅନ୍ତୁ। ଆମେ ସମସ୍ତେ ଆପଣଙ୍କର ଚିରଉପକୃତ ହବୁ।
ସମ୍ପାଦକ, ସମ୍ରାଟ ମେମୋରିଆଲ କ୍ଲବ, ଅଧୀର କୁମାର ସାହୁ। ତ ନିଶ୍ଚିତ 2 ବର୍ଷ ଧରି ଯେଉଁ କରୋନାର ମହାମାରୀର ଯେଉଁ ଲହର ଥିଲା, ସେଥିପାଇଁ ତ ଯେଉଁ ଆମର ଯେଉଁ ପୂଜା ଏଇଠି ଆଜି ତ 33 ବର୍ଷରେ ଏଇ ସମ୍ରାଟ ମେମୋରିଆଲ କ୍ଲବର ସାର୍ବଜନୀନ ଗଣେଶ ପୂଜା ପହଞ୍ଚିଛି। କିନ୍ତୁ ପୂର୍ବ ଯେଉଁ 2 ବର୍ଷ ଆମେ ଆଉ ତ ମହା ଆଡ଼ମ୍ବରରେ ପାଳନ ନ କରି ନିରାଡ଼ମ୍ବର ଭାବେ ପାଳନ କରିଥିଲୁ। ଯାହା ଗାଇଡଲାଇନ୍ ଥିଲା କୋଭିଡର, ତାକୁ ସୁଚାରୁ ରୂପେ ତାକୁ ପାଳନ କରିଥିଲୁ। ତ କିଛି ମାତ୍ରାରେ ଯେଉଁ କୋଭିଡର ଯେଉଁ ନିୟମ ଥିଲା କୋହଳ ହେବା ପରେ ଆମେ ଏଇ ବର୍ଷ ଯାହା ଭାବିଥିଲୁ ପ୍ରସ୍ତୁତ କରିବୁ, କିନ୍ତୁ ସେପରି ତ ଆମକୁ କିଛି ନିୟମ ମାନେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଆସିନଥିଲା। ତଥାପି ବହୁତ ସମୟ ବିଳମ୍ବ ହୋଇଥିଲେ ମଧ୍ୟ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ, କେମିତି ପରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ ଏଥର କେମିତି ଗଣେଶଙ୍କର ପୂଜା ଆମେ ପାଳନ କରିବା ପାଇଁ। ତ ପରିପ୍ରେକ୍ଷୀରେ ଆମେ ଏଥର ତ କିଛି ତୋରଣକୁ ଗୁରୁତ୍ୱ ନ ଦେଇ ଆମର ଯେଉଁ ପୂଜାର ଯେଉଁ ମୂର୍ତ୍ତି ରହିଛି, ପାରମ୍ପରିକ ଯେହେତୁ ସରସ ସୁନ୍ଦର, ସବୁଜ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଆମର ଯେଉଁ ସମ୍ରାଟ ମେମୋରିଆଲ କ୍ଲବ ଗୋଟେ ଯାହା ରହିଛି ଦୀର୍ଘ ଦିନ ଧରି ଗୋଟେ ଗଣେଶ ପୂଜା ହେଲେ ପ୍ରାୟତଃ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଲାଗିଥାଏ ଆଉ ପରିଲକ୍ଷିତ ହେଇଛି। ତାହା ଯାହା ଆମକୁ ପ୍ରେରଣା ଯୋଗେଇଛି ଆମର ଆକର୍ଷଣ କରିବା ପାଇଁ ସମସ୍ତ ମେମ୍ବରମାନଙ୍କ ଅକ୍ଳାନ୍ତ ପରିଶ୍ରମ। ନିଶ୍ଚିତ ଆଜି ଆମେ ଏଠି ଯେଉଁ ଚାରିଟି ଠାକୁର କରୁଛୁ, ଚାରିଟି ଅବତାର ରହିଛି ଗଣେଶଙ୍କର। ଆଉ ଆମେ ବର୍ଷାର ଯେମିତି ପ୍ରାକୃତିକ ସବୁଜିମା ଭରି ରହିଛି, ବର୍ଷାର ପାଣି ପଡୁଛି, ଏମିତି କିଛି ସଜାଇବା ପାଇଁ ଚେଷ୍ଟା କରିଛୁ। ନିଶ୍ଚିତ ଆମର ଶ୍ରଦ୍ଧାଳୁମାନଙ୍କ ମନକୁ ଆକୃଷ୍ଟ କରିଛି। ବହୁ ସଂଖ୍ୟାରେ ଆଜି ଆମେ ପରିଲକ୍ଷିତ କରିଥିଲୁ, ଦେଖୁଥିଲୁ ବହୁ ସଂଖ୍ୟାରେ ଲୋକମାନେ, ଯେହେତୁ କୋଭିଡ ସମୟ ଥିଲା, ଆସିପାରୁନଥିଲେ ବାହାରକୁ। ପ୍ରଥମ ଥର ପାଇଁ ଯେହେତୁ ସର୍ବପ୍ରଥମ ଗଣେଶ ପୂଜା ପଡ଼େ, ନିଶ୍ଚିତ ଭରପୁର ଭକ୍ତିଭରା ପରିବେଶ ଏଠି ସୃଷ୍ଟି ହେଇଥିଲା। ବହୁ ସଂଖ୍ୟାରେ ପ୍ରାୟ ଯେହେତୁ ଆଜି ବୁଧବାର ପଡ଼ିଥିଲା, ସମସ୍ତେ ଆସି ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଆଜି ପହଞ୍ଚିଥିଲେ। ଆଜି ଏଠି ସମ୍ପୂର୍ଣ୍ଣ ରୂପେ ଏଠି ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଥିଲା।
ନମସ୍କାର, ମୁଁ ବଂଶୀଧର ବେହେରା, ସମ୍ରାଟ ମେମୋରିଆଲ କ୍ଲବର ପ୍ରେସିଡେଣ୍ଟ। ଆମ କ୍ଲବକୁ ପୂଜାର 33 ବର୍ଷ ହେଲା। ଆମ କ୍ଲବ ଏଇଥରକ ବହୁତ ଛୋଟ ଆକାରରେ ପୂଜା କରିଛି, କାହିଁକି ନା କରୋନାର ଗାଇଡ଼ଲାଇନ୍ ଅନୁସାରେ ଆମର ଅଧିକା ଲୋକ ଭିଡ଼ ନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଥିଲା। ତେଣୁକରି ଆମେ ଛୋଟକିରି ଏ ବର୍ଷ ଆରମ୍ଭ କରିଛୁ। କୌଣସି ପ୍ରକାର କଲଚରାଲ ପ୍ରୋଗ୍ରାମ ବି ସେଇ ପାଇଁ ରଖିନୁ। ଆଉ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ଲୋକ କେମିତି ଏକଜୁଟ ନ ହୁଅନ୍ତୁ, ସେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ। ତେଣୁକରି ଲୋକଙ୍କୁ ବହୁତ ଅନୁରୋଧ ବି ଏ ପାଇଁ ଆମେ ବହୁତ କଲୁଣୁ। ଲୋକ ବି ଏ ପାଇଁ କୋଅପରେଟ୍ ବି ଆମକୁ କରୁଛନ୍ତି। ତେଣୁକରି ଆମେ ତୋରଣ କାମ ଆଉ ବହୁତ ଥର କରୁ, ଏଥର ତୋରଣ କାମ ବି କରିପାରିଲୁନୁ, କାହିଁକି ନା ଲୋକ ଭିଡ଼ ହେଇଯାଆନ୍ତି ଆମ ପୂଜାରେ ବୋଲି। ଆମେ କରୋନା ପାଇଁ କରୁଛୁ। ପ୍ରଶାସନର ତ ନିୟମ ଅଛି ଅଲଗା କଥା, କିନ୍ତୁ ଆମେ କରୋନା ପାଇଁ ହିଁ କରୁଛୁ। ପ୍ରଶାସନ ତ ଆଜ୍ଞା ବନ୍ଦ କରିଛି, ଠିକ କରିଛି ମୋ ହିସାବରେ, କାହିଁକି ନା ଆଜ୍ଞା ଜଣକୁ ହେଲେ ସମସ୍ତଙ୍କୁ ହଉଛି। ଇଏ ତ ଏମିତି ଗୋଟେ ବେମାର ଯେ ଛୁଇଁଲେ ମାରିବ। ତେଣୁକରି ଏଟାକୁ ଯେତେ କମ କରିବା ଆମ ମାନଙ୍କର ଭଲ। ତେଣୁକରି ଆମେ କମ କରିବାଟା ଆମର ଉଚିତ।
ପ୍ରଶାସନ ପଦକ୍ଷେପକୁ ସ୍ୱାଗତ।
ସ୍ୱାଗତ ନିଶ୍ଚିନ୍ତ।
ପ୍ରତାପ ଚନ୍ଦ୍ର ନାୟକ, ସଭାପତି, ପାରାଦୀପ ୟୁଥ୍ କ୍ଲବରେ। ପ୍ରଥମେ ଆମ ପୂଜାକୁ ତ ଆଜି 20 ବର୍ଷ ହେଉଛି। ଆମେ ସବୁ ବର୍ଷ ଆମ ପୂଜାକୁ ଧୁମଧାମରେ ପାଳନ କରୁଛୁ, କିନ୍ତୁ ଏଇ ଯୋଉ ମହାମାରୀ ଆସିଥିଲା ବିଶ୍ୱରେ, ସେଇଥିପାଇଁ ଆମେ ପୂଜାକୁ 2 ବର୍ଷ ହେଲା ଆମେ ପାଳନ କରିପାରିନଥିଲୁ। କିନ୍ତୁ ଆମେ ଆଜି ବହୁତ ଖୁସି ଅଛୁ। ଆଜି ଭକ୍ତମାନେ ଆମ ପ୍ୟାଣ୍ଡେଲରେ ବହୁତ ଭିଡ଼ ଆସି ପ୍ରଭୁକୁ ବି ସେଇ ଭିକ୍ଷା ମାଗୁଛନ୍ତି, କରୋନାକୁ ଏ ମହାମାରୀ ରୋଗକୁ କେମିତି ଦୂର କରୁ। କିନ୍ତୁ ଆମେ ବି ଯୋଉ ପୂଜା କରିଛୁ, ଆମେ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ତା ହିସାବରେ ଆମେ ଏ ପୂଜାକୁ ଆଗେଇ ନେଇ ଚାଲୁଛୁ।
ତ କେମିତି ରହିଛି?
ଭକ୍ତମାନେ ଯୋଉ ଆସି ଆମ ପ୍ୟାଣ୍ଡେଲରେ ପହଞ୍ଚୁଛନ୍ତି, ବହୁତ ଖୁସି ହେଉଛନ୍ତି। ଯାହା ହଉ, 2 ବର୍ଷ ହେଲେ ସେମାନେ ଗଣେଶକୁ ଦର୍ଶନ କରିପାରୁନଥିଲେ। ଯାହା ହଉ, ଗଣପତି ବାପାଙ୍କର ଯୋଉ ଆଶୀର୍ବାଦ ଅଛି, ଯାହା ହଉ ଏ ବର୍ଷଟା ସମସ୍ତେ ଭକ୍ତମାନେ ଠିକ ଭାବରେ ଠାକୁରକୁ ଦେଖିପାରୁଛନ୍ତି।
କେତେ ଦିନ ଧରି ପୂଜା ଚାଲିବ, କଣ କଣ କାର୍ଯ୍ୟକ୍ରମ ରହିଛି?
ପୂଜା ଆମର 7 ଦିନ ହିଁ ଚାଲିବ। ଆମର ପ୍ରତିଦିନ ଯେମିତି ଠାକୁର ନୀତି ସେଇଭଳିଆ ସବୁଦିନ ଚାଲୁଛି, ଯଜ୍ଞ ହଉଛି। ତାପରେ ପାରାଦୀପ ପୋର୍ଟ ଆମକୁ ପରମିଶନ ନ ଦେବା କାରଣରୁ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁନାହୁଁ।